ଏଠି ଆପଣ ଦେଖନ୍ତୁ, ଫର୍ମ ପାଇଁ ଆପଣଙ୍କ ତଳ ଅଛି, ଏଇଠି ଫର୍ମ ଅଛି, ଏଇଠି ଫର୍ମ ଅଛି, କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଫର୍ମ ହେଉଛି ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ନେଇ ସୋସାଇଟିରେ ଆପଣ ଦେବେ। ଦେଖନ୍ତୁ, ଏଇ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର, ଆପଣ ଦେଖୁଛନ୍ତି ସିଓର ଫାର୍ମିଂ ନ୍ୟୁଜ୍। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି ଆରମ୍ଭ ହେଲା ଧାନ ମଣ୍ଡି ପଞ୍ଜୀକରଣ। ତ କେବଳ ଆପଣ ଡେଟ୍ ଆପଣଙ୍କୁ ମୁଁ କହିଥିଲି। ତ ଆଜିକାର ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିବେ ଧାନ ଦେବା ପାଇଁ, ଧାନ ମଣ୍ଡି ଆପଣ ପଞ୍ଜୀକରଣ କିପରି କରିବେ, ତାର କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କେଉଁଠି ଆପଣ ଯିବେ, ଆପଣଙ୍କର ଅନଲାଇନ୍ ଆପଣ କରିପାରିବେ ନାହିଁ, ଅଫଲାଇନ୍ ଆପଣ କିପରି କରିବେ, ତ ତମାମ ଖବର ନେଇକି ମୁଁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଅଲରେଡ଼ି ଯେଉଁ ସାଇଟ୍ ଆପଣ ମୁଁ ଖୋଲି ରଖିଛି, ଏଇ ସାଇଟ୍ରେ ଆପଣ ନିଜେ ଦେଖିପାରିବେ, ତା ସହିତ ଆପଣ ବି ଫର୍ମ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଅଛି ଫାର୍ମର ରେଜିଷ୍ଟ୍ରେସନ୍। ଏଇଟା ଫୁଡ଼୍ ଓଡ଼ିଶା ପୋର୍ଟାଲ୍ ଆପଣଙ୍କର ମାରିବେ। ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଆସିଯାଉଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ 2026-27। ଏଇଟା ଆପଣଙ୍କର ସବୁ ଡିଟେଲ୍ ଏଠି ଅଛି। ତ ଆସନ୍ତୁ, ମୁଁ ଡାଉନଲୋଡ଼୍ କରି ରଖିଦେଇଛି। ଏଠି ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2026-27 ଆପଣଙ୍କର ଅଛି। ଆମ ରାଜ୍ୟର ଖରିଫ ଧାନ ସଂଗ୍ରହ 1/11/2026 ତାରିଖରୁ ତାରିଖ 31/3/2027 ତାରିଖ ମଧ୍ୟରେ ପରିଚାଳିତ ହେବ। ଆପଣ ଦେବା ସମୟଟା ସେଇଟା ଲେଖା ହେଇଛି। ତ ପ୍ରଥମ ଆମେ ଦେଖନ୍ତୁ, ଯେଉଁ ଆପଣ ଜାଣିଥିବେ, ଇଏ ହେଉଛି ଅଗଷ୍ଟ 26 ପାଖରୁ ଆରମ୍ଭ ହେଇଛି, ଆପଣଙ୍କର ଅଗଷ୍ଟ 31 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ପ୍ରଥମ ଆପଣଙ୍କର ପଞ୍ଜୀକରଣ ତାର ହେଉଛି ତାରିଖ। ଆଉ ଥରେ କହିଦେଉଛି, ଅଗଷ୍ଟ 6 ପାଖରୁ ଆରମ୍ଭ ହୋଇସାରିଛି ଆଉ ଅଗଷ୍ଟ 31 ହେଉଛି ଲାଷ୍ଟ ଡେଟ୍। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 6/8/2026 ତାରିଖରୁ ଆରମ୍ଭ ହୋଇଛି। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି ତାରିଖ 6/8/26 ତାରିଖରୁ 31/8/2026 ତାରିଖ ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଏହା ବିଭାଗର ୱେବସାଇଟ୍ ଫୁଡ଼୍ ଓଡ଼ିଶାରେ ମଧ୍ୟ ଉପଲବ୍ଧ ଅଛି। ଏ ଫୁଡ଼୍ ଓଡ଼ିଶା ମଧ୍ୟ ଆପଣଙ୍କ ଉପଲବ୍ଧ ଅଛି, ପାଇପାରିବେ। ତ ପ୍ରଥମେ ଆପଣ ବୁଝିଲେ ଯେ ଆପଣ ଆପଣଙ୍କର ସୋସାଇଟି ହେଉ, ଲ୍ୟାମ୍ପ ହେଉ, ଆପଣ ସେଠି ଯିବେ, ଆପଣ ଗୋଟେ ଫର୍ମଟା ଆଣିବେ। ଏ ଫର୍ମ ଆଣିକି ଫିଲ୍ଅପ୍ କରି ଆପଣ ଦେବେ। ଏଠି ଆସନ୍ତୁ, ଯେଉଁ ଆପଣଙ୍କର ଫର୍ମ ଆପଣ ଆଣିବେ, ଏ ଯେଉଁ ଫିଲ୍ଅପ୍ କଲା ପରେ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଅଛି ଆପଣ ଦେବେ, ଆବଶ୍ୟକ କାଗଜପତ୍ର। ଦେଖନ୍ତୁ, ଇଚ୍ଛୁକ ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ତଥ୍ୟରୁ ଆପଣ ଦେବେ। ଏକ ହେଉଛି ଆଧାର କାର୍ଡ଼, ମନେ ରଖନ୍ତୁ। ଦୁଇ ହେଉଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଯଦି ଥାଏ, ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ରହୁଛି ଆପଣଙ୍କର। ବ୍ୟାଙ୍କ ପାସବୁକ୍, ଆପଣଙ୍କର ଅଧିକାର ଅଭିଲେଖ, ଆପଣ ଖତିଆନ, ଏ ଯେଉଁ ବୁଲେକ୍ ସାଇଟ୍ରେ ଆପଣ ଖତିଆନ ଆପଣ ଡାଉନଲୋଡ଼ ଆପଣ କରିବେ। ଜମି ମାଲିକଙ୍କ ସହମତି ପତ୍ର, ଯଦି ଆପଣ ଭାଗ ଚାଷୀ ଆପଣ କରୁଛନ୍ତି, ଜମି ମାଲିକଙ୍କ ସହମତି ପତ୍ର ଆପଣ ଦେବେ। ରେକର୍ଡ଼ଧାରୀଙ୍କ ଠାରୁ ସହମତି ପତ୍ର ବା ନିଜ ବ୍ୟତୀତ। ତା ସହିତ 7 ହେଉଛି ଆପଣଙ୍କର ହେଉଛି କୃଷକ ରେଜିଷ୍ଟର ସଂଖ୍ୟା ବା ଆପଣଙ୍କର ଏଗ୍ରିଷ୍ଟାକ୍ ନମ୍ବର, କୃଷକ ପଞ୍ଜୀକରଣ ବିଭାଗ, ଆପଣଙ୍କର ଫାର୍ମର ID ଆପଣ ବା ଆପଣ ଏଗ୍ରିଷ୍ଟାକ୍ ଫାର୍ମର ID ଆପଣ ଏଠି ଦେବେ। ଚାଷୀ ପଞ୍ଜୀକରଣ ସମୟରେ ଆଧାର ଭିତ୍ତିକ eKYC ଜରୁରୀ ଅଟେ। eKYC ଆପଣଙ୍କର ଏଠି ଦରକାର ଅଛି। ଚାଷୀ ପଞ୍ଜୀକରଣ ସମୟରେ ସେଠି eKYC ଆପଣ ସେ କରିବେ। ଦେଲା ପରେ ସେଠି ସେ ଅନଲାଇନ୍ କରିବେ ଆପଣଙ୍କର କେଉଁଠି ନା ଆପଣଙ୍କର ସୋସାଇଟିରେ ହେଲା। ପଞ୍ଜୀକରଣ ଅବଧି: ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସହମତି କାର୍ଯ୍ୟାଳୟରେ 6/8/2026 ତାରିଖରୁ 31/8 ତାରିଖ ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତିର ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ କେଉଁ ପକ୍ଷ ଧାନ କ୍ରୟ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ, ସେ ଲେଖିବେ। ଏହି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ କୃଷକ ପଞ୍ଜୀକରଣ ହୋଇଥିଲେ, ସେଇଟା ସମ୍ପର୍କ କରିବା ଆବଶ୍ୟକ। ଯେଉଁ ଆପଣ ଦେବେ, ଯେଉଁଠି ଆପଣ ଦେଇଛନ୍ତି, ଆପଣଙ୍କ ଧାନ ଦେବେ, ସେଇଠି ଆପଣ ସମ୍ପର୍କ କରିବେ। ଏବେ ଆସନ୍ତୁ, ଭାଗ ଚାଷୀ ଆପଣଙ୍କର ଯେଉଁ ମୁଁ କହିଲି ଆପଣ ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଆପଣଙ୍କ ଭାଗ ଚାଷୀ ଓ ଜମି ମାଲିକଙ୍କ ଆଧାର eKYC ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏଥିପାଇଁ ଜମି ମାଲିକଙ୍କ ଉପସ୍ଥିତି ଜରୁରୀ ଅଟେ। ନିହାତି ସେ କହିବେ ଯେ ମୁଁ ୟାକୁ ଦେଉଛି, ସହମତି ଦେଉଛି, ଇଏ ହେଉଛି ମୋର ଧାନ, ସେ ଦେବ। କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଅଧିକରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇ ଲାଭାନ୍ୱିତ ହେବା ସେମାନଙ୍କର ଏକାନ୍ତ ଲକ୍ଷ୍ୟ। କହିଲେ ସମିତି ଦାୟିତ୍ୱ, ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ଆପଣ ଦେଖନ୍ତୁ, ଏଇଟା ସେ ଦେବେ। ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ସମସ୍ତ ତଥ୍ୟକୁ 6/8/2026 ତାରିଖରୁ 31/8/2026 ତାରିଖ ମଧ୍ୟରେ ତାଙ୍କର ଲଗଇନରେ ଡିଜିଟାଲାଇଜ୍ କରାଇବେ। ସେମାନେ ସବୁ କରିବେ। ତ ଏଇଟା ଦେଖିଲେ। ଏବେ ଆସନ୍ତୁ, ତ ଏବେ ତ ଆପଣଙ୍କୁ ମୁଁ କହିଗଲି, ଆପଣ ପଞ୍ଜୀକରଣ କରିବେ। ଏ ଯେଉଁ ଆପଣ ଏବେ ଯେଉଁ ଫର୍ମ ଆପଣ କେଉଁଠି ପାଇବେ? ଯଦି ସୋସାଇଟି ଆପଣ ନ ଯାଇପାରୁଛନ୍ତି, ଆପଣ କେଉଁଠି ପାଇବେ? ଆପଣ ବି ଫୁଡ଼୍ ଓଡ଼ିଶା ପୋର୍ଟାଲରେ ଆପଣ ମୁଁ କହିଥିଲି, ଆପଣ ଡାଉନଲୋଡ଼ ଆପଣ କରିପାରିବେ। ଦେଖନ୍ତୁ, ଯେଉଁ ଫର୍ମ ତଳେ ଆପଣଙ୍କର ଅଛି, ଏଇଠି ଆପ୍ଲିକେସନ୍ ଫର୍ମ ଅଛି, କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଫର୍ମ ଆସିଗଲା। ଏଇ ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଏ ଦେଖନ୍ତୁ, ଅଛି ଜିଲ୍ଲା, ତହସିଲ, ବ୍ଲକ, ପଞ୍ଚାୟତ, ପ୍ଲଟ୍ ନମ୍ବର, ପିନ୍, ଆପଣଙ୍କର ନାମ, ସମ୍ପର୍କ ନାମ, ଏସବୁ ଡିଟେଲ୍ ଗୋଟେ ଗୋଟେ ଘର ଯେଉଁ ଅଛି, ଘରର ଆପଣ ଫିଲ୍ଅପ୍ କରିବେ। ତହସିଲ, ରେଭିନ୍ୟୁ ସର୍କଲ୍ ଫିଲ୍ଅପ୍ କରିକି ଆପଣଙ୍କର ଏଇଠି ସବୁ ନମ୍ବର ଦେବେ। ଏଇଠି ଆପଣଙ୍କର ଆପଣ ସାଇନ୍ ମାରିବେ। ଆପଣ ଯଦି ଫିଲ୍ଅପ୍ ନ କରିବେ, ଆପଣ ଯିଏ ପଢ଼ା ଲେଖା ଥିବ, ଆପଣ ସେ ହେଉଛି ଫିଲ୍ଅପ୍ କରିଦେବେ। ଏଇଟା ଆପଣଙ୍କର ଯିଏ ହେଉଛି ନିଜେ ଯାହାର ଜମି ଥିବ, ତ ଭାଗ ଚାଷ ପାଇଁ ଗୋଟେ ଅଛି, ମୁଁ ଦେଖି ରହୁଛି ଏଇ କନସେଣ୍ଟ ସେୟାର ଲେଟର୍। ଏଇଟା ହେଉଛି ଭାଗ ଚାଷୀମାନଙ୍କ ପାଇଁ। ଭାଗ ଚାଷୀ ନିମନ୍ତେ ପଞ୍ଜୀକୃତ ରେକର୍ଡ଼ଧାରୀଙ୍କ ଦ୍ୱାରା ଧାନ ବିକ୍ରୟ ସମ୍ମତି ପତ୍ର। ଏଇଟା ହେଉଛି ସେ ଫିଲ୍ଅପ୍ କରିବେ। ଆଉ ସେ ଯେଉଁ କହୁଛନ୍ତି ଯେ ଯେତେ ପଞ୍ଜୀକରଣ କରିବେ, ସେଠି ଯାହା ଯେଉଁ ବିଲ, ଯେଉଁ ଚାଷ ଜମି ଆପଣ କରିଥିବେ, ସେ ଉପସ୍ଥିତ ରହିବା ଦରକାର। ବାସ୍, ସେଠି କହିଲି। ଦର୍ଶକ ବନ୍ଧୁ, ଆଶା କରୁଥିବି ପ୍ରାୟ ଏ ଭିଡ଼ିଓଟି ଦେଖି ପ୍ରାୟ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ବହୁଳ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ବହୁଳ ମାତ୍ରାରେ ସେୟାର କରନ୍ତୁ। ଏହା ବାବଦରେ ତ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଏହା ବାବଦରେ ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।